ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ତ ସାଙ୍ଗମାନେ, ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ବୋବାଲ, ଶାନଦାର, ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome.
ସମସ୍ତେ। Last ହେଇଥିଲା।
ତ ଲାଷ୍ଟ ଯୋଉଠି ଆମେ ଶେଷ କରିଥିଲେ, ସେଇଠୁ ଆରମ୍ଭ କରୁଛୁ ହେଲା।
ସେଇଠୁ ଏତିକି।
ତ ସାଙ୍ଗରେ ପୁରା ଆଜିର ପଲଟନ ଅଛନ୍ତି ମିଷ୍ଟର ଛୋଟୁ ଭାଇଙ୍କର ଗାଡ଼ି ଉଠୁଛନ୍ତି, ଆପଣମାନେ ଦେଖିଥିଲେ। କେବଳ ବାପା ଟିକେ ବାହାରକୁ ପଳେଇଛନ୍ତି କ'ଣ ପାଇଁ ଗୋଟେ। ଆଉ ସମସ୍ତେ ରେଡ଼ି ହେଇଗଲେ ହେଲା। ତ ଆମେ ବର୍ତ୍ତମାନ ଜାଗା ମୁଣ୍ଡରେ ପୁରା ପହଞ୍ଚି ଯାଇଛୁ। ଆପଣମାନଙ୍କର ଖ୍ୱାଇଶ ଥିଲା ସ୍ପେଶିଆଲ ଗାଡ଼ି ଡେଲିଭରି ବେଳକୁ ଶୁଭଲକ୍ଷ୍ମୀ ଥିବେ। ତ ଭାଉଜ ଅଛନ୍ତି, ନଣନ୍ଦ ଅଛନ୍ତି, ମା ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସମସ୍ତଙ୍କ ଗାଡ଼ି ଡେଲିଭରିଟା ନିହାତି ହେବ। ପିଲାମାନେ ସେପଟେ ଖେଳୁଛନ୍ତି, ପିକୁଲୁ ବି ଆସିଛନ୍ତି।
ବୋଉକୁ ଟିକେ ତେଲ ମାରିବାକୁ।
କାହିଁ?
ଗାଡ଼ି ଚାବିଟା ଦବନି ନା।
ହଁ, ବାକି ଏବେ ଡେଲିଭରି କାମ ଷ୍ଟାର୍ଟ ହେଇଯିବ। ଆଉ ଯେମିତି ହେବ ମୁଁ ଆପଣମାନଙ୍କୁ ଜଣାଉଛି। କେଉଁ ଗାଡ଼ି ଦେଖନ୍ତୁ, ଏଇ କିଛିଟା ଗାଡ଼ି ଏଠି ଅଛି। 1, 2, 3, 4, 5, 6ଟା ଭେରିଏଣ୍ଟ ଅଛି। ଏଇ 6ଟା ଭେରିଏଣ୍ଟରୁ ଗୋଟେ ଅଲରେଡ଼ି ମାକ୍ସିମମ୍ ପରସେଣ୍ଟ ସମସ୍ତେ ଜାଣିସାରିଲେଣି।
ମୁଁ
Are you excited? କାଲି ଭିଡ଼ିଓଠୁ ଆଜି ଭିଡ଼ିଓ ପର୍ଯ୍ୟନ୍ତ ତମେ ଏମିତି ଶୁଖିକି ଦେଖାଇକି ଅଛ। ତାଙ୍କର ଟିକେ ଦେହ ଭଲ ନାହିଁ ତ ସେ ଟିକେ ଶୁଖା ଅଛନ୍ତି, ନହେଲେ ବାକି ଫୁଲ୍ ରେଡ଼ି। ଆଉ ଗେଡ଼ି ଦେଇ କ'ଣ କହୁଛୁ? ନନା କାହିଁ ଆସିଲେନି?
ଦୋକାନ ଆମର 3-4 ଦିନ ବନ୍ଦ ଥିଲା, ସେଇଥିପାଇଁ।
ଦୋକାନ 3-4 ଦିନ ବନ୍ଦ ଥିଲା। ଆଚ୍ଛା, ଠିକ୍ ଅଛି। ଆଉ ଛୁଆ?
ଛୁଆ ସ୍କୁଲ ପଳେଇଛନ୍ତି।
ଛୁଆ ସ୍କୁଲ ଯାଇଛନ୍ତି।
ଏକ୍ଜାମ ଆସିଲାଣି ଆଉ।
ଆଉ ଘରକୁ ଗଲେ ଛୁଆ ଦେଖିବେ। ଆଉ ବୋଉ କ'ଣ କହିବ, କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ ସବୁ? ଆଚ୍ଛା, ଆଉ ବୋଉ କ'ଣ କହିବ? ଏଇ ବୋଉର ଖୁସିରେ ଖୁସି। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ। ବୋଉର ସମାନ ଖୁସିରେ ଖୁସି। ଟିକେ ଅନେଇଲ, ପୁରା ଇମୋସନାଲ, 100 100ରେ ଇମୋସନାଲ। ୟା ଭିତରେ ବୋଉ ଖୁସିରେ କାନ୍ଦି ପକେଇଲାଣି। ତ ଖୁସିରେ କାନ୍ଦିବାଟା ଠିକ୍, କିନ୍ତୁ କାନ୍ଦିବା କଥା ନୁହଁ। ନା, ଚାନ୍ସ। ସେଟା କ'ଣ କହିବ, କେମିତି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
ବହୁତ ଲୋକ ଦେଖି।
ବାସ୍, thank you ଭଗବାନ, ଆଉ thank you ଆପଣମାନଙ୍କୁ ଏତେ ସାରା ସପୋର୍ଟ କରି ଏ ଜାଗାରେ ପହଞ୍ଚେଇଥିବାରୁ। ଜୀବନର ପ୍ରଥମ ଗାଡ଼ି ଯେଉଁଟାକି ସଫଳ ହେବାକୁ ଯାଉଛି। ବାକି ବାପାଙ୍କୁ ପଚାରିବା, ବାପା ତାଙ୍କର ମେନ୍ ମାଲିକ ସେ। ଇଏ ହେଉଛି ଥାର୍ଡ଼ ପାର୍ଟି ଓନର, ଇଏ second party owner, first party owner ହେଉଛନ୍ତି ବାପା, ଆମେ ଥାର୍ଡ଼ ପାର୍ଟି। ଆଉ ଆମେ ସମସ୍ତେ ଥାର୍ଡ଼ ପାର୍ଟି ନା କ'ଣ
ଭାବୁଛି? କୁଆଡ଼େ ଗଲେ ଖୋଜୁଥିଲି।
ଇଏ ତାଙ୍କର ଏଠି କୁରକୁରି ବାଣ୍ଟୁଛନ୍ତି।
ସାରା ଖାଲି।
ଇଏ କୁରକୁରି ବାଣ୍ଟୁଛନ୍ତି।
ଇଏ ହେଇଛି କିଛି।
ସାଇନ୍ ମରା ହେଉଛି।
ସରିଲା ସାଇନ୍। ଆଉ ଗୋଟେ ସାଇନ୍ ବାକି ଅଛି ତୋର। ବାପାଙ୍କର ସାଇନ୍ଟା ବାସିଥାନ୍ତା, ଆଉ ତୁ କରିଦେଲୁ ଆଉ ନା କ'ଣ କହୁଛୁ? ତ ଗାଡ଼ିର ଯେତିକି କାଗଜପତ୍ର ସାଇନ୍ ଥିଲା ସରିଗଲା, ମାନେ A to Z ସବୁ ସରିଯାଇଛି, ସାଇନ୍ ସରିଲା। ଏବେ ଗାଡ଼ି ସେମାନେ ରେଡ଼ି କରିକି ଉପରୁ ଆଣିବେ, ନହେଲେ ତ ଡେଲିଭରି ହେଲେ ଆପଣ ଦେଖିବେ, ଆମେ ଦେଖିବା, ସମସ୍ତେ ଦେଖିବା। ଆଉ ବାପା, କେମିତି ଲାଗୁଛି କୁହ?
ଭଲ ଲାଗୁଛି ଆଉ।
ଭଲ ଅଛି। ବାପାଙ୍କର ସ୍ୱପ୍ନ ଥିଲା ଗାଡ଼ି ଗୋଟେ ଆସିବ ଘର ଦୁଆର ମୁହଁରେ, ଘରଟେ ହେବ, ଦୁଆର ମୁହଁରେ ଗାଡ଼ି ଗୋଟେ ଲାଗିବ। ଆଜି ସ୍ୱପ୍ନ ପୁରା ହେବାକୁ ଯାଉଛି।
ଗାଡ଼ିଟା ଚେଙ୍ଗା ହେଇଛି।
ହଁ, ତମେ କ'ଣ
ରାସ୍ତା ଚେଙ୍ଗା ନାହିଁ, କାଦୁଅ ହେଇଯିବ।
କାଦୁଅ ହବ ଆଉ କ'ଣ, ଗାଁ ଲୋକ ପୁଣି ପରିଚୟ ରହିବା ଦରକାର ନା ଆମେ ଗାଁ ଲୋକ ବୋଲି।
ବାପା ଏଥର ସବୁବେଳେ କୁଆଡ଼େ ଯିବା ଆସିବା।
ତୁ ଚଲେଇକି ଆସିବୁ, ବାବା କପଡ଼ା ଧରି ଛିଡ଼ା ହେଇଥିବେ, ବାବା କପଡ଼ା ପାଣି ଧରି ଛିଡ଼ା ହେଇଥିବେ।
ଗାଡ଼ି ସର୍ଭିସ୍ ପାଇଁ ଏଠିକି ଆସିବ?
ନା, ଅଲ୍ ଇଣ୍ଡିଆ ଯୋଉଠି ସର୍ଭିସ୍ କରିବେ, ଅଲ୍ ଇଣ୍ଡିଆ ନା ମ୍ୟାଡ଼ାମ୍, କିନ୍ତୁ ଆମର ଅଛି ଯୋଉଠି ଆମ ପାଖାପାଖି ଯୋଉଠି ଅଛି ସେଠି ସର୍ଭିସ୍ କରିପାରିବ। ହେଇ, ନୂଆ ଗାଡ଼ିଟାକୁ ବର୍ବାଦ କରିଦେଲେ, ନଷ୍ଟ କରିଦେଲେ, ନଷ୍ଟ କରିଦେଲେ ନୂଆ ଗାଡ଼ିଟାକୁ। କ'ଣ କରିବା?
ନମ୍ବର ଲାଗିବନି।
Number plate.
Number plate.
କେତେ ମୋଟା ଅଛି, ମୋଟା ଅଛି ନା?
ହେଭି।
ହଁ।
ୱେଟ୍ରୁ ଜଣା ପଡ଼ୁଛି।
ଆଜ୍ଞା, କ'ଣଟା ଆଣିକି ଆଇଛୁ? ବାସ୍ ବାସ୍, ready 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 ready.
ଏଇ।
କାହିଁ କଲ? କୋଉଠି ବାନ୍ଧିବ?
ଆରେ ଆହୁରି ଆଠୁ ବଡ ହୁଏ। ଏଇଟା ଛୋଟଟା, ଏଇଟା ଛୋଟଟା।
କୋଉଠି ରଖିବ?
ଗାଡ଼ିର ଓନରକୁ ସ୍ୱାଗତ କରାଗଲା।
ବାଗେଇକି ବାଗେଇ ଟିକେ। ଫାଷ୍ଟ ଓନର, ତାପରେ ଗାଡ଼ି।
ରେଡି ଭାଇ? ଆମେ ସମସ୍ତେ ଏବେ ଆସିକି ଅପେକ୍ଷା କଲୁ ଆଉ ଗାଡ଼ି ଏବେ ଏଇ ଜାଗାରେ ଆସିକି ଲାଗିବ ଆଉ ଏଇଠୁ ଏବେ ଡେଲିଭରି ହେବ। ଆଉ ବୋଉ ଅଲରେଡ଼ି ଇମୋସନାଲ୍ ହେଇସାରିଲାଣି, ଆଉ ଥରେ କାନ୍ଦିଦେଲା।
ଏବେ ଏଇଠି ଯୋଉଟା ଲାଗିବ ସେଇଟା ହଉଛି।
ବାସ୍, ବୋଉ ତାର ଖୁସିରେ ଅଲରେଡ଼ି କାନ୍ଦି ସାରିଲାଣି। ଓହୋ, କି କାନ୍ଦ!
ନା ନା, ସେଠି ରହିବ।
ଓ ବୋଉ, କି କାନ୍ଦ!
କୋଉ ପଟେ ଖୁସିରେ ଲାଗିଲା।
ଜୀବନରେ ଇଏ ଗୋଟେ ସକ୍ସେସ୍। ବୋଉ, ବୋଉ, ବୋଉ ଇଏରେ ତୁ ଲଗେଇଛୁ?
ଆସିଲେ ଗାଡ଼ି।
ହଁ।
ନା, ସେଠି ଦେବି।
ନା, ଏଇଠି ହିଁ ଦିଆ ହବ। ଏଇଠି ଆସିବ ଗାଡ଼ି। ଏଠି ଘର ହେଲା ବେଳେ ବହୁତ ଜୋରସରେ କାନ୍ଦିଥିଲେ ଏମାନେ। ଏ ଗୋଟେ ୱାନ୍ ଟାଇପ୍ ଅଫ୍ ସେକେଣ୍ଡ ଘର ହେଲା, ସେଥିଲାଗି ଟିକେ ଅଧିକ ଇମୋସନ୍। ଗାଡ଼ି ଆସିବାକୁ ଯାଉଛି, ଫାଇନାଲ୍ ଖୋଲା ହେବ 1 2 3 କରିକି। କେମିତି ଲାଗୁଛି? ଭଲ ଲାଗୁଛି। ହେଲା ତ ଏଇ ସମସ୍ତେ ଗାଡ଼ି ଯେତେବେଳେ ଦେଖିବେ, ସମସ୍ତେ କାହାର କ'ଣ ରିଆକ୍ସନ୍, କାହାକୁ କେମିତି ଗାଡ଼ି ଲାଗିଲା, ସମସ୍ତଙ୍କୁ ପଚାରିବା, ବୁଝିବା। ଆପଣମାନେ ବି ଗାଡ଼ି ଦେଖିବେ, ସବୁ ହବ, ପଚାରିବା। ଆଉ ଏବେ ପର୍ଯ୍ୟନ୍ତ କେହି ଗାଡ଼ି ଦେଖି
ଫାଷ୍ଟ ବୋଉକୁ ପଚାର।
ଫାଷ୍ଟ ବୋଉକୁ ପଚରା ହବ। ବୋଉ ଅଲରେଡ଼ି ଦିଥର ଦେଖିକି କାନ୍ଦି ସାରିଲେଣି।
ଆଉ ଥରେ କାନ୍ଦି।
ତାପରେ ହସିବ।
ତାପରେ ପୁଣି ବସିଲେ କାନ୍ଦି।
ସମସ୍ତଙ୍କର ନଜର ଗୋଟେ ପଟକୁ। ଏନା ଗାଡ଼ି ଏଣ୍ଟ୍ରି ମାରୁଛି ଭିତରକୁ। ହଁ, ବାପା ଦେଖୁଛନ୍ତି ଛିଡ଼ା ହେଇକି। ତ ଫାଇନାଲି ଗାଡ଼ି ଘୋଡ଼ା ହେଇଗଲା, ରେଡି। କିଏ ଟେକିବ? ଆସ ଆସ ଆସ। ଆମର କେକ୍ ଆସିଗଲା। କେକ୍ରେ କ'ଣ ଲେଖା ହେଇଛି? Congratulation sir, congratulation Subhalakshmi, ବାପା, ବୋଉ, ଯେତେ ଜଣ ଆସିଛନ୍ତି ସମସ୍ତଙ୍କୁ, କଣ୍ଢେଇ ସମସ୍ତଙ୍କୁ କଂଗ୍ରାଚୁଲେସନ୍।
ବୋଉ ବୋଉ।
ବୋଉ ବୋଉ। ଆଉ ଜଣେ କ୍ୟାମେରାମ୍ୟାନ୍, ତୋତେ କ'ଣ କ୍ୟାମେରାମ୍ୟାନ୍ କରିଦେଲେ? ଯା, କେକ୍ କାଟୁ ଯା। ସବୁ ଆୟୋଜନ ଲାଗିପାତିକି ଆମର କରିଛନ୍ତି ମିସ୍ ଆରତି।
ଆରତି। ସର୍ଦାର।
ସର୍ଦାରଜୀ, ସର୍ଦାରଜୀ ବହୁତ ଲାଗିକି ପରିଶ୍ରମ କରି, ବହୁତ ଅକ୍ଳାନ୍ତ ପରିଶ୍ରମ ପରେ ଆମକୁ ଏଇ ଜାଗାରେ ଛିଡ଼ା କରିଛନ୍ତି। ଜିଏମ୍ ସାର୍ ଆସିଲେଣି। ଆଚ୍ଛା, ହଁ, ଆସନ୍ତୁ। ନମସ୍କାର। ଆଉ ସାର୍ ଆସିଲେ, ଆସନ୍ତୁ, ପଛକୁ ଆସନ୍ତୁ। ହୁଁ, ଚାଲ କେକ୍ ଆସନ୍ତୁ ସାର୍, ରୁହନ୍ତୁ, ଆପଣ ରୁହନ୍ତୁ, ଆପଣ ରୁହନ୍ତୁ ସାଙ୍ଗରେ। ବାପା, ତାଳି। ଗୋଟେ ଗୋଟେ ବେଲୁନ ଫୁଟେଇ ଦିଅ। ବାସ୍। ହଁ, ସେ ଚକୋଲେଟଟା ଆଗୁଆ ଖାଇସାରିଲାଣି। ହଁ, ବାପା ବୋଉଙ୍କୁ ଟିକେ ଖୁଆଇ ଦିଅ। ହଁ, କେକ୍ ଖାଇଦିଅନ୍ତୁ ଆଗେ। ଓକେ, ଆଣ୍ଡ ସେଲିବ୍ରେସନ୍। ହଁ, କଂଗ୍ରାଚୁଲେସନ୍। ଓକେ, କଂଗ୍ରାଚୁଲେସନ୍ ସମସ୍ତଙ୍କୁ। ଓକେ ଆଗରେ thank you, thank you ଭାଇ, thank you, thank you, thank you ଭାଇ।
ହଁ।
ହେଲା ହେଲା ହେଲା, ଲାଷ୍ଟକୁ କେକ୍ ଖୁଆଖୁଇ ହବା।
Congratulation.
Thank you, thank you. ବଢ଼ିଆ ଲାଗୁଛି କେକ୍ଟା। କେକ୍ଟା ମୁଁ ଭାବୁଥିଲି ଲାଷ୍ଟକୁ ଟିକେ ଖୁଆଖୁଇ ହେଇଥିଲେ ଭଲ ହେଇଥାନ୍ତା। ଆଗେ ସେଟା କାଟି ଦେଇଥାନ୍ତ, ତାପରେ କେକ୍ ଖୁଆଖୁଇ ହେଇଥାନ୍ତା। ନିଅନ୍ତୁ। ହଁ ମ୍ୟାଡ଼ାମ୍, ଆସନ୍ତୁ। Thank you. ଆପଣ ନିଅନ୍ତୁ। Thank you ଭାଇ।
Thank you.
Sir, ଆପଣ ନେଲେ ନା? ଆଏ ଆରତି ମ୍ୟାଡ଼ାମ୍ ଆମର ବହୁତ କଷ୍ଟ କରିଛନ୍ତି ଏଇ ପର୍ଯ୍ୟନ୍ତ।
ବହୁତ କଷ୍ଟ।
ବହୁତ, ବହୁତ।
ଯାହା ହେଲା ସରି ଖାୟା।
It's okay. Subhalakshmi, ଖାନ୍ତୁ, ବହୁତ ହେଇଗଲା। ଏବେ କାମଟା ସାରିଦେବା, ହେଲା? ଏଇଟା ସାଇଡ୍ କରିଦିଅନ୍ତୁ ଭାଇ। ଗାଡ଼ିର ସେକେଣ୍ଡ ଓନର, ସେକେଣ୍ଡ ଓନର। ଆଉ ବାପା ହେଲେ ଫାଷ୍ଟ ଓନର, ଆଉ ଆମେ ଯେତେ ସବୁ ଆସୁ ସବୁ ଥାର୍ଡ ଓନର।
ବହୁତ ସାରା ଢେର ସାରା ପ୍ୟାର ପାଇଁ ଏସବୁ ଜିନିଷ ହେଇପାରିଛି। ବାକି ଏବେ ମୁଁ ବାପାଙ୍କୁ କହିବି ଆସିକି ମ୍ୟାନେଜର ସାର୍ଙ୍କ ପାଖରୁ ଚାବି ନେବେ, ଯେଉଁ ଚାବିଟା ଆମକୁ ଦେବେ ଆଉ ଆମେ ଚଲେଇବୁ। ପ୍ରଥମେ ଆମେ ଓନରକୁ, ଯିଏ ଗାଡ଼ିର ଓନର ଅଛନ୍ତି, ସିଏ ଆସିକି ଚାବି ଗ୍ରହଣ କରିବେ। ତାପରେ ବାପାଙ୍କୁ ଡକାଯାଉ।
ଓନର ନେବେ ଚାବି, ଡ୍ରାଇଭରକୁ ଦେବେ ଆଉ।
ହଁ, ବାପା ଆସ, ବାପା ବୋଉ ଆସ।
ଏଇଟା କେମିତି କରିବ ଭିଡ଼ିଓ?
ହଁ, ଆଉ ଥରେ ଚପେଟ ସେଇଟାକୁ, ସେ ଉପରଟାକୁ।
ଏଇଟା ତ ଏତେ ବଡ଼ ଚାବିଟା
ପଶିବନି।
ଏଇଟା ଯୋଉଠୁ ଆଣିଥିଲେ ସେଇଠି ହ୍ୟାଣ୍ଡ ମ୍ୟାଡ଼ାମ।
ତମ ଚାବି ନିଅ। Thank.
ଏଇଟା ଆଉ କାହାକୁ ଦେବି ଠିକ ଠିକଣା ନାହିଁ, କିନ୍ତୁ ଅସଲି ଚାବି।
ଏ ଚାବି କେକ୍।
ବାପାଙ୍କର ଡ୍ରିମ୍, ଆମ ଲାଇଫର ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଟିକେ ପୂର୍ବରୁ ଇମୋସନାଲ ହେଇଯାଇଥିଲା, ତାକୁ ମନା କରୁଥିଲି କାହିଁ ଇମୋସନାଲ ହଉଛୁ। ବାପାଙ୍କର ବହୁତ ବଡ଼ ଇଚ୍ଛା ଥିଲା ଗୋଟେ ଘର ହଉ, ଛାତ ହଉ, ଯୋଉଟାକି ଲାଷ୍ଟ 2 ଇୟର୍ ହେଲା କମ୍ପ୍ଲିଟ୍ ହେଲା। ତାପରେ 2 ବର୍ଷ ପରେ ଏଇ ଗୋଟେ ଜିନିଷ ଯୋଉଟା ବାପାଙ୍କର ବହୁତ ଇଚ୍ଛା ଥିଲା କି ଗୋଟେ ଗାଡ଼ି ହବ। ପୂର୍ବରୁ ତ ଗାଡ଼ି ଆମେ ଚଢ଼ୁଥିଲୁ, କିନ୍ତୁ ସେଇଟା ସାନ ଭିଣେଇଙ୍କର ଥିଲା, ଆପଣ ଜାଣିଥିବେ। ନିଜର ବୋଲି ଗୋଟେ ଗାଡ଼ି, ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ନିଜର କ'ଣ ଭଗବାନଙ୍କ ଦ୍ୱାରା ଦିଆ ହେଇଥିବା ଗୋଟେ ବାହନ, ଯୋଉଟାକି thank you ଭଗବାନ, କିନ୍ତୁ ଏଇମାନଙ୍କ ଆଶୀର୍ବାଦ ଯୋଗୁଁ ତ ଏଇଟା ତାଙ୍କୁ ଦେବା। ବାକି ଠାକୁରଙ୍କ ଭଗବାନ ପାଖରେ ଏତିକି ମାନେ ପ୍ରାର୍ଥନା କରିବା କି ଏ ଗାଡ଼ିର ସଦୁପଯୋଗ ହଉ, ଗାଡ଼ି ଠିକ୍ ଜାଗାରେ ଲାଗୁ, ଗାଡ଼ିର କୌଣସି ଦୁରୁପଯୋଗ ନ ହଉ। ଆଉ ଏଥିରେ ଏମାନଙ୍କ ଶେଷ ନିଶ୍ୱାସ ଯାଏ, ଯେ ପର୍ଯ୍ୟନ୍ତ ଏ ଗାଡ଼ି ରହିବ, ତାର ଲାଭଟା ଏଇମାନେ ନେଇପାରନ୍ତି ସ୍ପେସିଆଲି। ଆମେ ତ ଚଲେଇବା। ଆଉ ବାକି ଛୋଟ ଭାଇ ପଛଆଡ଼େ ରହିକି ହସୁଛି, କ'ଣ କହିବ ଦେଖିବା। କ'ଣ କହିବ? ମୁଁ କ'ଣ କହିବି?
କାନ୍ଦିଲାଣି ଅଲରେଡି।
ଆଉ ବାପା କାହାକୁ ଚାବି ହ୍ୟାଣ୍ଡ ଓଭର କରୁଛନ୍ତି ଦେଖାଯାଉ।
ଦିଟା ଚାବି ଅଛି।
ଦିଟା ଚାବି, ଦି ପୁଅ। ବାପା କାହାକୁ ହ୍ୟାଣ୍ଡ ଓଭର କରିବେ ଦେଖିବା।
ଦିଟା ଚାବି ଦି ପୁଅ ମୋର।
ଆଚ୍ଛା।
କିନ୍ତୁ ଆଗେ ବଡ଼।
ଆଚ୍ଛା, ଓକେ। ଗୋଟେ ଚାବି ମୁଁ ଧରିଦେଲି ଏଇପଟୁ, ଆଉ ଗୋଟେ ଚାବି ଭାଇ। ନା, ଆମେ ଛଡ଼ା ଛଡ଼ି ହେବାନି, ଯାହାକୁ ଯେତେବେଳେ ଆବଶ୍ୟକ ସେ ତାର ଚଲେଇବ। ବାକି ବହୁତ ଖୁସିର କଥା, ଛୋଟୁ ଭାଇର ବି ଗୋଟେ ଡ୍ରିମ୍, ବାପାଙ୍କର ବହୁତ ବଡ଼ ଡ୍ରିମ୍, ଆଉ ସିଏ ପୁରା ଇମୋସନାଲ। ଆଉ ଏମାନେ ସମସ୍ତେ। ଆଚ୍ଛା, ଭାଗ କରିଦେଲୁ? ନାଇଁ, ଜଏଣ୍ଟ।
ଗୋଟେ ଭାଇର ଆଉ ଗୋଟେ ଆଉ ଜଣେ ଅଛନ୍ତି।
ହଁ, ମାନେ ଏଇଟା ଆମ ପାଖରେ ରହିଲା, ଆମେ ଯେତେବେଳେ ପାରେ ଚଲେଇବା, ଯେତେବେଳେ ତାଙ୍କୁ ଦରକାର ସିଏ ଆସିକି ଯାଉ। ବହୁତ ବଢ଼ିଆ। ଆଉ ବାକି ଇଏ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ବହୁତ ସାଥ ଦେଲେ। ସବୁ ଯାକ ଯାହା ପ୍ରୋବ୍ଲେମ୍ ଥିଲା, ଏଇ ପର୍ଦ୍ଦା ଟେକିଲା ପରେ ସବୁ ପଳେଇଲା, ସବୁ ପଳେଇଲା। ବାକି ଏବେ ଖୁସିର କଥା, ଆଉ ବହୁତ ହେଲ୍ପ କଲେ ଆରତି ମ୍ୟାଡ଼ାମ। ଆଉ ଆମେ ଅଛୁ କୋଉଠି?
ଉତ୍ତରା, ଆପଣଙ୍କର କଲେଜ, କେୟୁସି କଲେଜ ପାଖରେ।
ଆଦିତ୍ୟ ହ୍ୟୁଣ୍ଡାଇରେ ଅଛି।
ଆଦିତ୍ୟ ହୁଣ୍ଡାଇ।
ତ ଆସନ୍ତୁ, ମ୍ୟାଡ଼ାମକୁ କଣ୍ଟାକ୍ଟ କରିକି ଗାଡ଼ି ନେଇଯାଆନ୍ତୁ। ବହୁତ ଜଣ କହିଲେ ଭାଇ ଯାଇକି ସେଇଟା ଦେଖିକି ଆସିଛନ୍ତି, ସେଇ ଗାଡ଼ି ଆପଣ ନେଉଛନ୍ତି। ବହୁତ ଜଣ କହିଲେ ସେଇଠି ଆଲକେଜାର ଅଛି, ସେଇଟା ନେଉଛନ୍ତି। ବହୁତ ଜଣ କହିଲେ ଏଇ ଗାଡ଼ିଟା ନେଉଛନ୍ତି। କିଛି ଜଣ କହିଲେ ଭେର୍ନା ନେଉଛନ୍ତି। କିନ୍ତୁ ଫାଇନାଲି ଗାଡ଼ି ଆସିଲା ଆମର। ଇଏ ହେଉଛି କ୍ରେଟା ନାଇଟ୍ ଏଡିସନ୍। ଆର ଫୁଲ୍ ରିଭ୍ୟୁଟା ମୁଁ ଆପଣମାନଙ୍କୁ ଦେବି, ଆଥିରେ କ'ଣ କ'ଣ ଫ୍ୟାସିଲିଟି ଅଛି। ଆଉ ଗୋଟେ କଥା କହି ରଖୁଛି ଖାଲି ଏତିକିରେ, ଏଇଟା ହେଉଛି ଟପ୍ ମଡ଼େଲଟା, Creta night edition manual top ହେଲା, ପୁରା ଟପ୍ଟା ଏଇଟା। ଆଉ ଏଥିରେ କ'ଣ କ'ଣ ସବୁ ବେନିଫିଟ୍ ଅଛି, କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି, ସବୁ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଏଇଠୁ ଗଲା ପରେ ନା କ'ଣ। कैसा लगा गाड़ी? बहुत अच्छा लगा। कलर कैसा लगा? ଜବରଦସ୍ତ। କେମିତି ଲାଗିଲା ବୋଉ? ଦେଇ, କେମିତି ଲାଗିଲା କହ। ଏଇଠି ଅଛି ମୋର ଦେଇ। ବାକି ପଛଆଡ଼େ ରହିକି କ୍ୟାମେରା ଧରିଥିଲା, କିନ୍ତୁ ଗାଡ଼ି ଆଗକୁ ଟିକେ ପଳେଇ ଆସେ, ଗାଡ଼ି ସାମ୍ନାରେ ରହିଲେ ତୁ ଟିକେ ଭଲ ଲାଗିବ ଆହୁରି ଅଧିକ। ଦେଇ, କେମିତି ଲାଗିଲା କହିବୁ ଏବେ? ହଁ, ଦେଇ ବି କାନ୍ଦି ପକେଇଲା। ହଁ, ଆଉ ବୋଉ, କେମିତି ଲାଗିଲା କହ।
ମୋ ଛୁଆ ମୋର ଭଲରେ ଭଲରେ।
ଭଲରେ ଯେମିତି ଖୁସିରେ ନେଇକି ଗାଡ଼ି ସେମିତି ଖୁସିରେ ଆଣିକି ଆସିବ। ମୋର ଏତିକି ମାତାଜୀ।
ଆଉ ଗୋଟେ କଥା କହ। ଆଚ୍ଛା ଶୁଣ ଶୁଣ, ଆଉ ଗୋଟେ କଥା କହ, ଫାଷ୍ଟ କୋଉଠିକି ଯିବୁ ବୁଲିବାକୁ?
ହଁ, ତୁ ଯୋଉଠି କହିବୁ ବୁଲିବାକୁ ଯାଉ, ଫାଷ୍ଟ ସେଠିକି ଯିବା।
କୋଉଠିକି ଯିବୁ?
ତାକୁ ଯିଏ ଦେଇକି ସେଇଠିକି ନେବି।
ଆଚ୍ଛା।
ଭଗବାନ ପାଖକୁ ଯିବ ଆଉ ଖୋଲା କଥା। ଆଉ ପ୍ରଥମେ ଆଉ ପୂଜା ହବାକୁ ଯିବ। ଆଉ ବାକି କେମିତି ଲାଗିଲା ଭାଇ? ତମେ ତ ଆସିଥିଲ, ଗାଡ଼ି ତମର, ତମକୁ କଣ ପଚାରୁଛି, ଇଏ ଦେଖିନଥିଲେ, କେମିତି ଲାଗିଲା? ବହୁତ ସୁନ୍ଦର, ଫିଟ୍। ଆଉ କୁହ, ଆଉ ଭାଇ କହିବ କେମିତି ଲାଗିଲା କହ।
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ମୋ ସାଙ୍ଗ ଗୋଟେ ଏତେ ବଢ଼ିଆ ଗାଡ଼ି ଆଣିଛି, ତା ଲୁକ୍ ଦେଖି ମୋତେ ବହୁତ ଖୁସି।
ଜବରଦସ୍ତ ଲାଗୁଛି ନା?
ଜବରଦସ୍ତ, ପୁରା ଜଳୁଛି ଗାଡ଼ି।
ଭାଇ ସଚିନ ଭାଇ, ଆଉ ଆମର ମ୍ୟାନେଜର ସାହେବ ଅଛନ୍ତି, ମୋ ସାଙ୍ଗ ସଚିନ ଭାଇ। ଭାଇ, କଂଗ୍ରାଚୁଲେସନ। କ'ଣ କହିବ?
ଭଲ ଆଉ।
ତୁ କହିବୁ ଆର ଗାଡ଼ିଟା ଆଉ କେତେ ଦିନ ଭିତରେ ଆସୁଛି କହ ନା କହ ନେକ୍ସଟଟା। କାରଣ ଫାଷ୍ଟ ପ୍ଲାନିଂ ଥିଲା କ୍ରେଟା ଇଏ ନେବାର, ଯୋଉଟାକି ମୁଁ ନେଇଗଲି। ଏବେ କ୍ରେଟା କ୍ୟାନସେଲ। ତୁ କ'ଣ ଆଣିବୁ ସେଇଟା ଆମେ ମାନେ ଆଉ ଥରେ ଡିସ୍କସନ୍ ହବ ଜୋସରେ।
ସମସ୍ତେ। ଓହୋ, ଏଇଟା ମୋର ହେଇଗଲା କି?
ସେଠି ଦି ଦିଟା କ୍ୟାମେରା ଜୋରସୋରେ ଚାଲିଛି। ଏଠି କାର୍ଯ୍ୟକ୍ରମ ଚାଲିଛି, ଲେମ୍ବୁ ଫେମ୍ବୁ ଦିଆହେଲା। ଏଇଟା ହେଉଛି ପ୍ରାଇମେରୀ ପୂଜା, ଯେତେବେଳେ ଗାଡ଼ି ନିଆହେବ ସେଇ ସମୟର। ବାକି ଗୋଟେ ସ୍ପେଶିଆଲ ପୂଜା ଅଛି, ଯୋଉଟାକି କାଲି ଆଉ ଥରେ ହେବ। ଯେତେ
ଲକ୍ଷ୍ମୀ ବସନ୍ତି ସର୍ବଦା। ଚପଲ ଚନ୍ଦନ ମହାପୁଣ୍ୟಂ ପବିତ୍ର ପାପନାଶନಂ ଆପଦାହରତ ନିତ୍ୟಂ ଲକ୍ଷ୍ମୀ ବସନ୍ତି ସର୍ବଦା। ଚନ୍ଦନ ମହାପୁଣ୍ୟಂ ପବିତ୍ର ପାପନାଶନಂ ଆପଦା ହରତ ନିତ୍ୟಂ ଲକ୍ଷ୍ମୀ ବସନ୍ତି ସର୍ବଦା। ଚନ୍ଦନ ମହାପୁଣ୍ୟಂ ପବିତ୍ର ପାପନାଶନಂ।
ଅନର ଯିବେ, ଚାଲ, ଯାଅ ଯାଅ ଯାଅ। ଗାଡ଼ିରେ ପ୍ରଥମ ଷ୍ଟେରିଂ ଧରିବେ ଆମର। ନା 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 ନା, ନାଇଁ ନାଇଁ, ଆମର ପ୍ରଫୁଲ୍ଲ ବାବୁ ଫାଷ୍ଟ ଗାଡ଼ି ଗଡ଼େଇବେ। ୟେସ୍, କ'ଣ ଗୋଟେ ସେଠି ଗୋଟେ ଡିସ୍କସନ୍ ଚାଲିଲା ଆଉ ଥରେ ନା କ'ଣ? ଆଉ ଏପଟେ ସବୁ ମିଡ଼ିଆ ବାଲା ସବୁ ଗୋଟେ ଗୋଟେ ମିଡ଼ିଆ ଧରିକି ଛିଡ଼ା ହେଇଛନ୍ତି। ତମ କ୍ୟାମେରାଟା ଦିଅ, ଗଡ଼େଇ ଦିଅ। ଲେମ୍ବୁ ଫାଟିଲା। ଲେମ୍ବୁ।
ଫଟୋ ଉଠା ସେସନ୍ ଚାଲିଲା। ଭିଡ଼ିଓରେ ଭଲ ଦେଖାଯାଉଛି ସମସ୍ତେ।
ହଁ, ସବୁ ଦେବେ ବା। କଭର ରେଡ଼ି କରିଦେଇଛନ୍ତି ନା? କଭରଟା, ଗାଡ଼ି କଭର ଅଛି, ଦେଖ, ଚେକ୍ କରିଦେବା। ଫଟୋ ଜମା।
ବଢ଼ିଆ ଫଟୋଟା।
ଟୋଟାଲି ଫଟୋ ନାହିଁ ତାର।
Thank you, thank you, thank you, congratulation, thank you. ଏମାନଙ୍କର ଫଟୋ ଉଠା ସେସନ୍ ଚାଲିଛି। ଏପଟେ ପେଟ୍ରୋଲ ଭର୍ତ୍ତି ଚାଲିଛି ନା କ'ଣ କହୁଛୁ? ଗାଡ଼ିଟା ଯିବ ନା ପୁଣି ଆଗକୁ? ୟା ଭିତରେ ବହୁତ ଭଲ କାମ କରୁଛନ୍ତି ଜଣେ ଭାଇ ଆମର, ପାଣି ଫାଣି ଯୋଗାଡ଼ କରିଦେଉଛନ୍ତି ନା କ'ଣ? ଗାଡ଼ି ଫାଡ଼ି ନେଇକି ଚା ଫା ପିଆ ପିଇ କରିଦେଲ ତ ଫାଷ୍ଟ ଓନର ବସିବେ। ଆସ ହାଇ। ଚାଲ ବୋଉ ଆସ। ତମେ ସୋରୁମରୁ ଗାଡ଼ି ଓହ୍ଲେଇ ଦିଅ ଓନର, ତାପରେ ଡ୍ରାଇଭରଙ୍କୁ ଚାବି ଦେଇଦେବ, ତାପରେ ଆମର ସବୁ।
ତାଳି।
ତୁ କହିଲୁନୁ ଗାଡ଼ି ଲୋଡ ହେଇଯାଇଛି।
ହଁ, ସେଇଥିଲାଗି ଟିକେ ଇଏ। ବାସ୍, ବାହାରି ଗଲା ରେ ଗାଡ଼ି, ବାହାରିଲା ଫାଇନାଲି। କେକ୍ଟା ବହୁତ ବଢ଼ିଆ ଲାଗୁଥିଲା। ମୁଁ କହିଲି ନାଇଁ, ଏଇଟା ଲାଷ୍ଟକୁ ମୁଁ ଖାଇବି।
ଫିନିସିଂ କରିକି।
ନିହାତି ଭାଇ।
ଆଉ
କେକ୍ଟା ଜବରଦସ୍ତ ଲାଗିଲା। କେକ୍ଟା ବଢ଼ିଆ ଲାଗିଲା ହେଲା।
କୋଉଟା?
ଏ କେକ୍ଟା।
ରେଡ୍ ଭେଲଭେଟଟା।
ମନ ତ ଶାନ୍ତ ହେଇଗଲା। ଏଇଟା ଟେନସନଟା ଥିଲା। ମନ ଶାନ୍ତି ତ? ଖୁସି ତ ସାର୍? ଆପଣ ମାନେ ଖୁସି ତ?
ଆମେ ଖୁସି।
ସାର୍ ବହୁତ ଦୁଃଖ କରିଥିଲେ, କିନ୍ତୁ ମୁଁ ଏବେ କେକ୍ଟା ଖାଇକି ସାର୍ଙ୍କୁ ଖୁସି କରେଇଲି।
ଆପଣ ଖୁସି ତ?
ସାଙ୍ଗ।
ମୋର ସବୁ ଯାକ ଯୋଉ ମନ ଦୁଃଖଟା କେକ୍ ଖାଇକି ବୁଝିଗଲା।
ଏ କେକ୍।
ଭଲ ଲାଗିଲା କେକ୍ଟା।
ଟେଷ୍ଟି।
ତମେ କାଲି ଆଇସ୍କ୍ରିମ୍ ଖାଉନଥିଲ?
ମିଠା ପାଇଁ।
ଯୋଉ ନା କଣ ଏଟା, ରେଡ୍ ଭେଲଭେଟ ର କେକ୍ ଟା କେମିତି ଭଲ ଲାଗୁଛି?
ଆଉ ତାକୁ
ଆଇସ୍କ୍ରିମ୍ ଖାଉନଥିଲ ରେଡ୍ ଭେଲଭେଟ ର, କହିଲେ ଭଲ ଲାଗିବନି। କେକ୍ ଟା କେମିତି ଭଲ ଲାଗିଲା?
କିଛି କିଛି ହଁ, କିଛି କିଛି ସିଚୁଏସନ
କେକ୍ଟା ଆଜି ଗାଡ଼ି ପାଇଁ।
ରେଡ୍ ଭେଲଭେଟ ର ଆଇସ୍କ୍ରିମ୍ ଖାଇଲେ ଭଲ ଲାଗିବ।
ଅନୁସାରେ।
ଆହୁରି ଜଣେ ଏଠି ଅଛନ୍ତି ଯେ ସକାଳୁ କିଛି ଖାଇନାହାନ୍ତି।
ଆଇସ୍କ୍ରିମ୍।
ଭାଇ ଖାଇନି, ଭାଇ ସକାଳୁ କିଛି ଖାଇନି। ଭାଇ।
ବଢ଼ିଆ।
ଠିକ ଠାକ ଲାଗିଲା?
ଲାଷ୍ଟ ସକ୍ସେସ୍ ହେଇଗଲା। ହଁ, ଫିନିଶ କର।
କେମିତି ଲାଗିଲା କୁହନ୍ତୁ ଲାଷ୍ଟକୁ?
ବଢ଼ିଆ ହେଲା।
ଆପଣଙ୍କ ମୁହଁରୁ ଦି ଶବ୍ଦ।
ଲାଷ୍ଟ ଆମର ଯେଉଁ କାମ ପାଇଁ ଆମେ ଆସିଥିଲେ, ଭଲ ଭାବରେ ସବୁ ହେଇଗଲା, ସକ୍ସେସ୍ ହେଇଗଲେ। ଗାଡ଼ି ଯିବ, ସେବାରେ ଲାଗିବ। ମେନ୍ ମୋଟୋ ହେଉଛି ସେବାରେ ଲାଗିବ, ତାଙ୍କର କାମରେ ଲାଗିବ, ନିଜ କାମରେ ଲାଗିବ, ବ୍ୟବହାରରେ ଲାଗିବ। ବଢ଼ିଆ ସୁନ୍ଦର ଭାବରେ।
ବାହାର ଯିବୁ ତ ଏବେ ପଳେଇବେ, ସାଙ୍ଗ ପଳେଇବ, ଭାଇ ପଳେଇବେ, ସଚିନ ପଳେଇବ, ତୁ ପଳେଇବୁ। କାହିଁ, ତୋର ତ ଯିବାର ନାହିଁ ଲିଷ୍ଟରେ। କିଏ ଯିବ? ପ୍ରଫୁଲ୍ଲ ତ ଯିବେନି। ନାଇଁ। ଆଉ ଏବେ ଆମେ ରିଟର୍ନ ଯାଉଛୁ। ଆଉ ଭାଇ ବି ବହୁତ ସମୟ ହେଲା ରହିଲେଣି। ଭାଇ ଗାଡ଼ି ଆଣିକି ଆସିଥିଲେ। ଭାଇ, କେମିତି ଲାଗିଲା ଗାଡ଼ି କୁହନ୍ତୁ? ଗାଡ଼ି ଠିକ୍ଠାକ୍ ଅଛି? ଭଲ ଲାଗିଲା? ଆପଣ ଟିକେ ବୋରିଂ ହେଇଗଲେଣି, ଅଧିକ ଲେଟ୍ ହେଇଗଲା ବୋଲି। ଭାଇ ବି ଆମର ବାହାଘରରେ ଆସିଥିଲେ ନା ଆପଣ? ସେକେଣ୍ଡ ଟାଇମ୍ ବି ଭାଇଙ୍କୁ ଡକା ହେଇଥିଲା। ବାକି ଏବେ ବାହାରିବେ ସଚିନ ଆଉ ଭାଇ ଆଗରେ ଆଗେ ଟିକେ ଜଲ୍ଦି ପଳେଇଯିବେ। ଭାଇ, କ୍ଷମା କରିବେ, ଆମେ ଟିକେ ଟାଇମିଂରେ ଆସିପାରିଲୁନି ଆପଣଙ୍କ ସାଙ୍ଗରେ। ଯିବା, ଆଡ଼େ ଗଲେ ବୁଲିବା। ଆଉ ଆଡ଼େ ଗଲେ ଗୋଟେ ଟ୍ରିପ୍। ସମସ୍ତେ ପଳେଇବା।
କାହିଁକି?
ହଁ, ସମସ୍ତେ ନାଇଁ, ତାଙ୍କୁ ନେଇକି ପଳେଇବି, ଆଣିକି ଛାଡ଼ିବି ପଳେଇବି। ଚାଲ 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 ଚାଲ। ଆଉ ଗୋଟେ ଗାଡ଼ି, ସେ ଗାଡ଼ି ଆଣିକି ଆସିଲେ କି ପ୍ରଫୁଲ୍ଲ?
ସେ ବା କଣ ଦେଇନାହାନ୍ତି।
କିଏ ଦେଇନାହାନ୍ତି?
ନା, ଦେଲେଣି, ସେ ଖୋଲିଛନ୍ତି।
ଗାଡ଼ି ଆଣିକି ଆସିଲେ। ଗାଡ଼ି ଓନର, ଯା ଗାଡ଼ି ଆଣିକି ଆସ। କିଏ କୋଉଠି ବସିବ ବସ।
6 ଜଣ, 8 ଜଣ, 9 ଜଣ, 9 ଜଣ ହେଇଯିବ, ହେଇଯିବ।
କଣ ହେଲା ଫାଇନାଲ? ଘରକୁ ପଳେଇବା।
ହଁ, ଚାଲ, ପୁରୀ ନାହିଁ।
ଠିକ ଅଛି, ଫାଙ୍କା ଅଛି ଗାଡ଼ି ନା?
ତ ସବୁ ହେଇଗଲା ଫାଇନାଲି। ଏଇଠି ଆମେ ଭିଡ଼ିଓଟି ଏଣ୍ଡ କରିବା, ପୁଣି ୟା ପରେ ଗୋଟେ କଣ୍ଟିନ୍ୟୁ ହେବ। ତ ଆଜିର ଭିଡ଼ିଓ ଆଉ ଏଇସବୁ ଜିନିଷ କେମିତି କ'ଣ ଲାଗିଲା କହିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଗାଡ଼ି ଦେଖେଇବି, କେମିତି କ'ଣ ଅଛି କ'ଣ ନାହିଁ, ଭଲ ମନ୍ଦ। ଗାଡ଼ି ଅଲରେଡ଼ି ଚଲେଇ ସାରିଲେଣି ଆମର ଓନର ମିଷ୍ଟର ପ୍ରଫୁଲ୍ଲ କୁମାର ବଳ ବାବୁ। ତ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭିଡ଼ିଓ ଭଲ ଲାଗିଲା କ'ଣ କରିବେ? ଆଙ୍ଗୁଠି ପୁରାନ୍ତିନି। ଏବେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ହେଲା ତ? କ'ଣ କହୁଛୁ କହୁ, କ'ଣ କହିବୁ ଫାଇନାଲି? ଆଜିର ଏତେ ସୁନ୍ଦର ମାହୋଲ ଭିତରେ ତତେ କେମିତି କ'ଣ ଲାଗିଲା?
ଲାଇକ୍ କରିବ, ସେୟାର କରିବ ଆଉ
ସବସ୍କ୍ରାଇବ କରିବ।
ଆଉ ଭିଡ଼ିଓଟା ଭଲ ଲାଗିଲେ
କମେଣ୍ଟ ଛାଡ଼ିବ। ବାକି ଚାଲ ମାଡ଼ି ଯିବା। ଓକେ, ତ ବର୍ତ୍ତମାନ ଆମେ ଗାଡ଼ି ହ୍ୟାଣ୍ଡ ଓଭର କରିଦେବା। ହଁ, ତ ଗୋଟେ ବଢ଼ିଆ ଚକୋଲେଟ୍ ଦେଇଛନ୍ତି ଆମର ଶୁଭଲକ୍ଷ୍ମୀଙ୍କ ପାଇଁ, ନିଅ। ଓକେ, ରହିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।